Steel Authority of India Limited, SAIL, ଆପଣଙ୍କର ଯାହାକି ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତି ଦିଆଯିବ। ବହୁତ ଭଲ ଏଠି ଆପଣ ସୁଯୋଗ ପାଇଛନ୍ତି, ଯାହାକି ଆପଣ ଅଲ୍ ଇଣ୍ଡିଆ ଲେବୁଲ୍ ରହିଛି। ଆପଣଙ୍କର ଦୁଇଟି କାଟାଗୋରୀ ପୋଷ୍ଟ ଅଛି। ଆପଣଙ୍କର ରହିଛି ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ଆଉ operator cum attendant cum technician training boiler ଆଉ ଟ୍ରେନିଂ। ପାଖାପାଖି ଆପଣଙ୍କ 280 ପାଖାପାଖି ପଦବୀ ରହିଛି। ବନ୍ଧୁ, କେମିତି ଆପ୍ଲାଏ କରିବେ, କ'ଣ ସବୁ ଇଲିଜିବିଲିଟି ରହିବ, ସବୁ ଡିଟେଲ୍ସ କିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ job ସର୍ବପ୍ରଥମେ ଆପଣ ପାଇପାରିବେ। ହଁ, ଆଉ ଯେଉଁମାନେ ମୋର ଜବ୍ ଆଲର୍ଟ ଆପ୍ସ ଡାଉନଲୋଡ଼ କରିନାହାନ୍ତି, ଆପଣ ପ୍ଲେ ଷ୍ଟୋର୍ ଯାଆନ୍ତୁ, ବ୍ୟାଙ୍କିଂ ୱିଥ୍ ରଜତ ସର୍ଚ୍ଚ କରନ୍ତୁ। କଲା ପରେ BRR apps ଆସିବ, ତାକୁ ଇନଷ୍ଟଲ୍ କରନ୍ତୁ। ଓପନ୍ କଲା ପରେ ଆପଣ ଟୋଟାଲ୍ ଡିଟେଲ୍ସ ଜବ୍ ଯାହା ବି ଡେଲି ଅପଡ଼େଟ୍ ହେଉଛି, ସବୁକିଛି ପାଇପାରିବେ। ଚାଲନ୍ତୁ ଦେଖିବା ଏ ଜବ୍ର କ'ଣ ରହିଛି କ୍ରାଇଟେରିଆ। କିନ୍ତୁ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼୍, ଆପଣଙ୍କର ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ ଏଠି ଆପଣଙ୍କର ଚାରି ପ୍ରକାର ପଦବୀରେ ନିଯୁକ୍ତି ଅଛି। ବହୁତ ଗୁଡ଼ିଏ 281ଟି ପୋଷ୍ଟ ବା ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଏଠି ଦେଖନ୍ତୁ, ମେନସନ୍ କରିଛି ଡିଟେଲ୍ ଅଫ୍ ପୋଷ୍ଟ। ପୋଷ୍ଟ ହେଉଛି ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ, 95ଟି ପୋଷ୍ଟ ବାହାରିଛି। Electrical, mechanical, metrology, chemical, ceramics ଆଉ ଇନଷ୍ଟ୍ରୁମେଣ୍ଟେସନ୍, ଏମିତି ପାଖାପାଖି ଆପଣ OBC, general, SC, ST ଆଉ PWD, X serviceman, ବହୁତ ଗୁଡ଼ିଏ ପଦବୀ ଅଛି। ଦେନ୍ ଅଛି ବି ଅଛି ଅପରେଟର କମ୍ ଟେକ୍ନିସିଆନ୍ ବଏଲର, 10ଟା ପଦବୀ ଅଛି। ଏଠି ମଧ୍ୟ ସେଇ ରହିଛି ଜେନେରାଲ, SEBC ଆଉ OBC ଆଉ PWD, ବୁଝିଲା? ଦେନ୍ ଯିବା, ଏଇଟା ବି ସରିଲା। ସି ଅଛି ଆପଣଙ୍କ ସି କାଟାଗୋରୀ ହେଉଛି ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ଅଛି, 121ଟି ପଦବୀ ଅଛି। ଏଠି ଜେନେରାଲ ଅଛି ଆପଣଙ୍କର 37ଟି, SC ଅଛି ଆପଣଙ୍କ ବି ଆଉ ସି 23ଟି, ST ଅଛି ଆପଣଙ୍କର ପାଖାପାଖି ରହିଛି ଆପଣଙ୍କର 35ଟି, ଦେନ୍ OBC ଅଛି ଆପଣଙ୍କର 16ଟି। ଏମିତି ହିଁ ଆପଣ 121ଟି ପଦବୀ ରହିଛି attendant cum technician training। Attendant cum technician training ଅଛି ଆପଣଙ୍କର 49ଟି ପଦବୀ ଅଛି। ଏଇ 49ଟି ପଦବୀ କହିଛି କେବଳ special drive for ST category only। Then ଦେଖନ୍ତୁ କ'ଣ ଅଛି ଏଜ୍ ବନ୍ଧୁ ରହିଛି ଆପଣଙ୍କ ଇଲିଜିବିଲିଟି ଏଜ୍ ରହିଛି ଆଜ୍ 18/2/2019 ସୁଦ୍ଧା ଆପଣଙ୍କର 28 ବର୍ଷ ହେବା ଦରକାର ଯେଉଁମାନେ ଟ୍ରେନିଂ ଟେକ୍ନିସିଆନ୍ ଆପ୍ଲାଏ କରିବେ। ଯେଉଁମାନେ ଟେକ୍ନିସିଆନ୍ ବଏଲର ପୋଷ୍ଟ ଆପ୍ଲାଏ କରିବେ, ସେମାନେ 30 ବର୍ଷ ମ୍ୟାକ୍ସିମମ୍ ଏଜ୍ ଦରକାର ଏବଂ ଆଉ ସବୁ ପୋଷ୍ଟ ପାଇଁ ଦରକାର ମ୍ୟାକ୍ସିମମ୍ 28 ବର୍ଷ ଏଜ୍। ଏବଂ ଯେଉଁମାନେ OBC ସେମାନଙ୍କୁ ମିଳିବ 3 ବର୍ଷ ମିଳିବ ରିଲାକ୍ସେସନ୍ ଏବଂ ଯେଉଁମାନେ SC, ST ସେମାନଙ୍କୁ ମିଳିବ ଆପଣଙ୍କ 5 ବର୍ଷ। ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ମେନସନ୍ କରିଛି, ଯେଉଁମାନେ ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ରହିବେ, matriculation and 3 year full time diploma in engineering from government, ଆପଣ ଗଭର୍ଣ୍ଣମେଣ୍ଟ କଲେଜରୁ ଇଲେକ୍ଟ୍ରିକାଲ ହେଉ, ମେକାନିକାଲ ହେଉ, metrology, chemical, ceramic and instrumentation ଯାହା ବି ଅଛି ଆପଣ ପକାଇ ପାରିବେ। ଯେଉଁମାନେ ଟେକ୍ନିସିଆନ୍ ବଏଲର ପୋଷ୍ଟ ପାଇଁ ପକାଇବେ, ସେମାନଙ୍କର matriculation, 3 year diploma in engineering with first class certificate। ଆପଣ ଫାର୍ଷ୍ଟ କ୍ଲାସ୍ ଥିଲେ ହିଁ ବଏଲର ପୋଷ୍ଟ ପକାଇ ପାରିବେ। ଏବଂ ଯେଉଁମାନେ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ହେବେ ବା ଟ୍ରେନିଂ, ସେମାନେ matriculation and passed All India Trade conducted by NCVT, Government of India, after completing stipulated period of training as a trade apprentice। ହଁ, ସେ କହୁଛି ଏଠି ଯେଉଁମାନେ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଆପ୍ଲାଏ କରିବେ, ସେମାନେ ଆପଣଙ୍କ ଟ୍ରେଡ଼୍ ଯେଉଁ ଆପ୍ରେଣ୍ଟିସ୍ ଯେଉଁ ପୋଷ୍ଟ ବାହାରେ, ସେଇଟା କମ୍ପ୍ଲିଟ୍ କରିଥିଲେ ହିଁ ଆପଣ ପକାଇ ପାରିବେ ମେଟ୍ରିକ୍ ସହିତ। ଆଉ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ଯେଉଁଟା ଅଛି, ST ପାଇଁ ଅଛି only, matric plus ITI with electrician, machinist, welder, fitter ଆଉ ରିଗର, ଏସବୁ ଥିଲେ ଆପଣ ଆପ୍ଲାଏ କରିପାରିବେ। ଏଠି ଆଉ ଯାହା ଏକ୍ସଟ୍ରା ରହିଛି ଡିଟେଲ୍ସ, ଆପଣଙ୍କୁ PDF ମୁଁ ଦେଇଦେବି, ଆପଣ ସେଇଥିରୁ ହିଁ ଡିଟେଲ୍ସ ଜାଣିଦେବେ। ଏଠି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେନସନ୍ କରିଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍ ଆପଣ ୱେଟ୍ ରହିବ ଆପଣଙ୍କର 150 ସେମି ରହିବ, ସରି, ହାଇଟ୍ ରହିବ 150 ସେମିରୁ ମେଲ୍ମାନଙ୍କ ପାଇଁ, ଫିମେଲ୍ ପାଇଁ ରହିବ 143 ସେମି ହାଇଟ୍। ୱେଟ୍ ରହିବ ବନ୍ଧୁ ଆପଣଙ୍କର 45 କେଜି ମିନିମମ୍ ଦରକାର ମେଲ୍ ପାଇଁ, ଆଉ ଫିମେଲ୍ ପାଇଁ ଦରକାର 35 କେଜି। ସିଲେକ୍ସନ୍ ଆପଣ କେମିତି କରାଯିବ? ସିଲେକ୍ସନ୍ ବନ୍ଧୁ ଆପଣ ରହିବ ଯାହାକି ରିଟିନ୍ ଏକ୍ଜାମିନେସନ୍ ରହିବ। ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣ କରାଯିବ 50% ଜେନେରାଲମାନଙ୍କ ପାଇଁ ଏବଂ ଯେଉଁମାନେ SC, ST, OBC ସେମାନଙ୍କ ପାଇଁ ରହିବ 40% in written examination mark। ଯେଉଁମାନେ କ୍ୱାଲିଫାଏ କରିବେ ରିଟିନ୍ ଏକ୍ଜାମ୍, ସେମାନେ ସ୍କିଲ୍ ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ କରାଯିବ।
ଏବଂ 1:3 ରେସିଓରେ ଗୋଟେ ପୋଷ୍ଟକୁ ତିନିଟା ପିଲାକୁ ସେ ଡାକିବେ ସ୍କିଲ୍ ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ ପାଇଁ। ଆପଣ ୱେବସାଇଟ୍ ହେଉଛି www.sailsail.co.in। ଆଉ ଥରେ କହୁଛି, ୱେବସାଇଟ୍ ହେଉଛି www.sail.co.in। ଆପଣଙ୍କ ଟ୍ରେନିଂ କରାଯିବ, ଟ୍ରେନିଂ ଆପଣ ରହିବ ଏବଂ ଟ୍ରେନିଂ ଟାଇମ୍ରେ ଆପଣଙ୍କୁ ମଧ୍ୟ ସାଲାରୀ ଦିଆଯିବ। ଆପଣ ଟ୍ରେନିଂ ଟାଇମ୍ରେ ଆପଣ ଫାଷ୍ଟ ବର୍ଷ ପାଇବେ, ଯେଉଁମାନେ ଟେକ୍ନିସିଆନ୍ ଟ୍ରେନିଂ ପୋଷ୍ଟ ଆପ୍ଲାଏ କରିବେ 10,700 ପାଇବେ ଫାଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପାଇବେ 12,200 ପାଇବେ। ଏଇଟା ପାଇଲା ପରେ ଆପଣଙ୍କ ଯେତେବେଳେ ଟ୍ରେନିଂ ସରିଲା ପରେ ଆପଣଙ୍କୁ 16,800ରୁ ଆରମ୍ଭ କରି 24,110 ପର୍ଯ୍ୟନ୍ତ ଆପଣ ପାଇପାରିବେ ମନ୍ଥଲି ସାଲାରୀ। ଇଏ ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ସାଲାରୀ ମେନସନ୍ କରିଛି, ଯେହେତୁ ଦୁଇଟି କାଟାଗୋରୀ ପୋଷ୍ଟ ଅଛି। ଆପ୍ଲିକେସନ୍ ଫି ରହିବ ଆପଣଙ୍କର 250 ଟଙ୍କା ରହିବ ଜେନେରାଲ ଓବିସି ମାନଙ୍କ ପାଇଁ ଏବଂ ଯେଉଁମାନେ ଟ୍ରେନିଂ ପାଇଁ ଆପ୍ଲାଏ କରିବେ, ଆଟେଣ୍ଡାଣ୍ଟ ଟ୍ରେନିଂ, କେବଳ 150 ଟଙ୍କା ରହିବ ଏବଂ SC, ST ବା PWD ବା ex serviceman total free of cost। କେମିତି ଆପ୍ଲାଏ କରିବେ? ଆପଣ www.sail.co.in, ଆପଣ ବୋକାରୋ ଷ୍ଟିଲପ୍ଲାଣ୍ଟ ଅଛି ସେକ୍ସନ୍ ଅଛି, ତାକୁ କ୍ୟାରିୟର ପେଜ୍ ଯିବେ, ଗଲା ପରେ ଆପଣ ସେଇଠି ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ଫଟୋ, ସିଗ୍ନେଚର୍ ଯାହା ବି ଅଛି ସବୁ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ବାକି ଆପଣଙ୍କ ଯାହା ବି ରହିଲା ପେମେଣ୍ଟ, ଆପଣ ମଧ୍ୟ ପେମେଣ୍ଟ କରିପାରିବେ। ବାକି ଯାହା ବି ଡାଉଟ୍ ରହିଲା ମୋତେ କମେଣ୍ଟରେ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ରିପ୍ଲାଏ ଦେବି। ବାକି PDF ମୁଁ ଆପଣଙ୍କୁ ଦେଇଦେବି, ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ମେନସନ୍ କରିଛି। ଲାଷ୍ଟ ଡେଟ୍ ହେଉଛି 18/2/2019। ବାକି ମୁଁ ଆପଣଙ୍କୁ କମେଣ୍ଟରେ ରିପ୍ଲାଏ ଦେବି।